ଆସାମର ଜଙ୍ଗଲରେ ଗୋଟିଏ ହରିଣ ତା ଛୁଆ ସହିତ ଘାସ ଖାଉଥାଏ। ପୁଅ, ଅନ୍ଧାର ହେବାକୁ ଯାଉଛି, ଚାଲ ଏବେ ଘରକୁ ଫେରିବାର ସମୟ ହେଲାଣି।
ହଁ ମା, ମୁଁ ଆଉ ଟିକିଏ ଖାଇନିଏ।
ଟିକେ ଶୀଘ୍ର ଶୀଘ୍ର ଖା ପୁଅ। ମା ଆଉ ଛୁଆ ଦୁଇ ଜଣ ଶୀଘ୍ର ଶୀଘ୍ର ଖାଉଥାନ୍ତି ତ ସେତେବେଳେ ସେଠାକୁ ଗୋଟିଏ ବିଲୁଆ ଆସେ। ହରିଣର ଛୁଆ କେତେ ସୁନ୍ଦର ଲାଗୁଛି, ଆଜି ଏହାକୁ ହିଁ ମୁଁ ମୋର ଭୋଜନ ବନେଇବି। ଯେମିତି ହିଁ ବିଲୁଆ ଛୁଆ ଆଡ଼କୁ ଆଗକୁ ବଢେ ତ ହରିଣ ନିଜ ଛୁଆକୁ କହେ, ଏ ପଳା ପୁଅ, ଏ ବିଲୁଆ ତୋତେ ଖାଇଯିବ, ପଳା। ଦୁଇ ଜଣ ସେଠାରୁ ପଳେଇବାକୁ ଲାଗନ୍ତି ଆଉ ବିଲୁଆ ତାଙ୍କର ପିଛା କରେ। ପୁଅ, ଆଉ ତୀବ୍ର ବେଗରେ ଦୌଡ଼, ବହୁତ ତୀବ୍ର, ନହେଲେ ପଛରେ ଆସୁଥିବା ବିଲୁଆ ଆମକୁ ଧରିନେବ। ଦୁଇ ଜଣ ତୀବ୍ର ବେଗରେ ପଳଉଥାନ୍ତି ତ ବିଲୁଆ ତାର ବେଗକୁ ବଢେଇ ଦିଏ ଆଉ ହରିଣର ଛୁଆକୁ ଧରି ପକାଏ।
ମା, ମା, ମତେ ବଞ୍ଚା ମା!
ହରିଣର ଛୁଆ ଜୋର ଜୋରରେ ପାଟି କରିବାକୁ ଲାଗେ।
ମା, ମା, ମତେ ବଞ୍ଚାଅ, ଏ ଗଧିଆ ମତେ ମାରିଦବ।
ଆରେ କିଏ ମୋ ଛୁଆକୁ ବଞ୍ଚାଅ, ଏ ବିଲୁଆ ମୋ ଛୁଆକୁ ମାରିଦେବ, କିଏ ତ ଆସିକି ବଞ୍ଚାଅ। ସେତେବେଳେ ସେଠାକୁ ଜଙ୍ଗଲର କିଛି ପ୍ରାଣୀ ଆସିଯାଆନ୍ତି। ସମସ୍ତ ପ୍ରାଣୀଙ୍କୁ ଏକା ସାଥିରେ ଦେଖିକି ବିଲୁଆ ସେଠାରୁ ପଳେଇଯାଏ।
ପୁଅ, ତୁମେ ଠିକ ଅଛ ନା?
କେତେ ରକ୍ତ ବହୁଛି ମୋ ଛୁଆର।
ଆମ ଜଙ୍ଗଲରେ କୌଣସି ହିଂସକ ପ୍ରାଣୀ ନାହିଁ, ତେବେ ଶୃଗାଳ କୋଉଠୁ ଆସିଗଲା?
ବୋଧେ ଆଉ କୋଉ ଜଙ୍ଗଲରୁ ଆସିଛି।
ଆহ, ମୋ ଗୋଡ!
ଆରେ କଥା ପଛରେ ହେବା, ପ୍ରଥମେ ଆଙ୍କୁ ଗୁରୁମା ପାଖକୁ ନେଇ ଚାଲ।
କ୍ଷତ ଛୁଆକୁ ଧରିକି ସମସ୍ତେ ଗୁରୁମାଙ୍କର ଘରକୁ ଆସନ୍ତି। ଗୁରୁମା, ଦେଖନ୍ତୁ ନା ମୋ ଛୁଆର କେତେ ରକ୍ତ ବାହାରୁଛି। କଣ ହେଲା ଏହାକୁ?
ଗୋଟିଏ ଶିଆଳ ଆହାପରକୁ ଆକ୍ରମଣ କରିଛି ମାତା।
ଚିନ୍ତା କର ନାହିଁ, ମୁଁ ଏବେ ତାକୁ ଠିକ କରିଦଉଛି। ଚମେଲି ଛେଳି ଯେତେବେଳେ କ୍ଷତ ଛୁଆର ଘାରେ ଯେମିତି ହିଁ ଔଷଧ ଲଗାଇବାକୁ ଯାଏ ତ ତାର ରକ୍ତ ବନ୍ଦ ହେବାକୁ ଲାଗେ ଆଉ ପୀଡ଼ା ଗାୟବ ହେଇଯାଏ।
ବାহ ବାହ ଗୁରୁମା, ତୁମେ ତ ବହୁତ ଭଲ କାମ କରିଛ। ସତରେ ତୁମ ହାତରେ ଯାଦୁ ଅଛି।
ଗୁରୁମା, ଆମର ସବୁ ସମସ୍ୟାର ସମାଧାନ ଆପଣଙ୍କ ପାଖରେ ଅଛି। ଆପଣ ମହାନ ଅଟନ୍ତି ମାତା।
ବର୍ତ୍ତମାନ ଆପଣ ଛୁଆକୁ ନେଇକି ଘରକୁ ଯାଇପାରିବେ। ଗୁରୁମାଙ୍କୁ ଧନ୍ୟବାଦ ଜଣେଇ ସମସ୍ତ ପ୍ରାଣୀ ନିଜ ନିଜ ଘରକୁ ଚାଲିଯାଆନ୍ତି। ଆଉ ଅନ୍ୟ ଦିନ ସକାଳରେ ସମସ୍ତ ପ୍ରାଣୀ ପଞ୍ଚାୟତର କିଲାରେ ମିଳନ୍ତି।
ବନ୍ଧୁଗଣ, ଆମ ଶାକାହାରୀ ଜଙ୍ଗଲରେ ମାଂସାହାରୀ ପ୍ରାଣୀଙ୍କ ଉତ୍ପାତ ବୃଦ୍ଧି ପାଉଛି। ଏବେ ଆମକୁ କିଛି କରିବାକୁ ହବ।
ଏହା ତ ଭଲ ହେଲା କି ଗୁରୁମା ଆମର ଜୀବନ ବଞ୍ଚେଇ ଦେଉଛନ୍ତି। ଚିନ୍ତା କର, ଯଦି ଗୁରୁମା ନଥାନ୍ତେ ତ ଆମର କଣ ହୁଅନ୍ତା? ଚିନ୍ତା କର।
ଗୁରୁମା ଏଠି ଅଛନ୍ତି ଭଲ କଥା, କିନ୍ତୁ ଆମକୁ ଏଇ ବିପଦପୂର୍ଣ୍ଣ ପ୍ରାଣୀଙ୍କ ପାଇଁ କିଛି କରିବାକୁ ହବ।
ଏହି ଭୟଙ୍କର ପ୍ରାଣୀମାନଙ୍କ ସହିତ ଆମେ କେମିତି ଲଢିପାରିବା? ଆମେ ତ ସିଧା ସରଳ ପଶୁ।
ୟା ବିଷୟରେ ଆମେ ଆଉ ଗୋଟେ ସଭାରେ କଥା ହେବା।
ଠିକ ଅଛି, ତାହେଲେ କାଲି ଦେଖାହବ।
ସଭା ସମାପ୍ତ ହେବା ଦ୍ୱାରା ସମସ୍ତେ ଖାଇବାର ଅନ୍ୱେଷଣରେ ସେଠାରୁ ପଳାନ୍ତି। କିଛି ଦୂରରେ ଗୌରୀ ଗାଈକୁ କିଛି ଭଲ ଖାଇବା ମିଳିଯାଏ। ଆରେ ବାଃ, କେତେ ବଢିଆ ଖାଇବା! ଗାଈ ଖାଇବା ଖାଉ ହିଁ ଥାଏ ତ ତେବେ ସେଠାକୁ ଗୋଟିଏ ଭୟଙ୍କର ଚିତା ଆସିଯାଏ। ଆରେ ବାପରେ, ଆରେ ଚିତା ଏଠିକି କେମିତି ଆସିଲା?
ଦୌଡ଼ିବାକୁ ଚେଷ୍ଟା କରନି, କାହିଁକି ନା ତୋ ଠାରୁ ଅଧିକା ବେଗରେ ମୁଁ ଦୌଡ଼େ।
ଚିତା ଭାଇ, ମୋର କ୍ଷୀର ପିଇବାର ଅଛି ତ ପିଇନିଅ, କିନ୍ତୁ ମତେ ମାରିବ ନାହିଁ। ମୋର ଛୋଟ ଛୋଟ ଛୁଆମାନେ ଅଛନ୍ତି।
ତତେ ମାରିବିନି ତ ମୁଁ ମରିଯିବି, ଆଉ ମୁଁ ମରିବାକୁ ଚାହୁଁନି।
ଜୀବନ ବଞ୍ଚାଇବା ପାଇଁ ଚିତାକୁ ଗାଈ ବହୁତ ବିନତି କରେ, କିନ୍ତୁ ଚିତା ଗୋଟିଏ ହେଲେ ଶୁଣିଲା ନାହିଁ। ଆଉ ଅନ୍ତରେ ଗାଈ ନିଜର ବୁଦ୍ଧିର ଉପଯୋଗ କରେ। ଠିକ ଅଛି ଚିତା ଭାଇ, ବୋଧହୁଏ ମୋର ମୃତ୍ୟୁ ଆପଣଙ୍କର ହାତରେ ଲେଖା ହେଇଛି, ଆପଣ ସ୍ୱଇଚ୍ଛାରେ ଖାଇଯାଆନ୍ତୁ। ଯେମିତି ହିଁ ଚିତା ଗାଈ ଆଡ଼କୁ ଆଗକୁ ବଢେ ତ ସେତେବେଳେ ଗାଈ କୁହେ, ଚିତା ଭାଇ, କଣ ଆପଣଙ୍କ ଜଙ୍ଗଲରେ ମରିବା ଲୋକଙ୍କ ପାଇଁ କିଛି ଅନ୍ତିମ ଇଚ୍ଛାର ପ୍ରବନ୍ଧ ନାହିଁ କି?
ଏମିତି କିଛି କଥା ନାହିଁ, କହ ତୋର ଅନ୍ତିମ ଇଚ୍ଛା କଣ?
ମୁଁ ଅନ୍ତିମ ଥର ପାଇଁ ମୋ ଗୁରୁମାଙ୍କ ଠାରୁ ଆଶୀର୍ବାଦ ନେବାକୁ ଚାହୁଁଛି।
କିନ୍ତୁ ତୋର ଗୁରୁମା ରହନ୍ତି କୋଉଠି? କୋଉ ପ୍ରଜାତିର ଅଟନ୍ତି?
ସେ ଗୋଟିଏ ଛେଳି, ସେ ପାଖ ନଦୀ କୂଳରେ ହିଁ ରୁହନ୍ତି।
ଆଶ୍ରମ ପାଖରେ ନଦୀ ଅଛି। ମୁଁ ଗାଈ ଆଉ ଛେଳି ଦି ଜଣଙ୍କୁ ମାରିକି ଖାଇବି। ପୁଣି ନଦୀରୁ ପାଣି ପିଇକି ମୁଁ ମୋ ନିଜ ଜଙ୍ଗଲକୁ ଫେରି ଆସିବି।
କଣ ଭାବୁଛ ଚିତା ଭାଇ?
ଏମିତିକି ମୁଁ ତୋ ସହିତ ଯିବାକୁ ପ୍ରସ୍ତୁତ ଅଛି।
ଗୌରୀ ଗାଈ ଚିତାକୁ ନେଇକି ଗୁରୁମାଙ୍କର ଆଶ୍ରମକୁ ଆସେ। ଗୁରୁମାଙ୍କ ଚରଣରେ ସାଦର ପ୍ରଣାମ। ଗାଈ ଆଉ ଚିତାକୁ ଏକା ସାଙ୍ଗରେ ଦେଖିକି ଗୁରୁମା କୁହନ୍ତି, ତୁମେ ଦୁହେଁ ଏକା ସାଥିରେ ଏଠାରେ? ପୁଣି ଗାଈ ସବୁତକ କଥା ଗୁରୁମାଙ୍କୁ କୁହେ। ଆଚ୍ଛା, ତ ମରିବା ପୂର୍ବରୁ ମୋ ଠାରୁ ଆଶୀର୍ବାଦ ନେବାକୁ ଆସିଛ।
ହଁ ମା। ସୁଯୋଗ ପାଇବା ମାତ୍ରେ ଛେଳିଟି ସବୁକିଛି ବୁଝିଯାଏ, ନିଜର ବୁଦ୍ଧିର ପ୍ରୟୋଗ କରେ। ଗାଈକୁ ବଞ୍ଚାଇବାକୁ ଭାବିକି ସେ ଚିତାକୁ କୁହେ, ଚିତା, ତୁମେ ତ ମତେ କୋଉ ଦୃଷ୍ଟିରୁ ମୂର୍ଖ ଲାଗୁନାହଁ, କିନ୍ତୁ ତୁମେ ଏହାକୁ ମାରିବାକୁ ନିର୍ଣ୍ଣୟ କାହିଁକି ନେଲ?
କଣ ମାନେ? ଇଏ ମୋର ଭୋଜନ ଅଟେ, ୟାକୁ ନ ମାରିବି ତ ମୁଁ ଭୋକା ମରିଯିବି।
ଆଜି ଏହାକୁ ମାରିକି ନିଜର ଭୋଜନ ବନେଇ ନେବ, କିନ୍ତୁ କାଲି କଣ କରିବ?
କାଲି ମୁଁ ଆଉ କୋଉ ପ୍ରାଣୀକି ମାରିକି ଶିକାର କରିବି।
ଆଉ ଯଦି କାଲି ଶିକାର ମିଳିବନି ତ?
କେବେ କେବେ ଭୋକିଲା ରହିବାକୁ ବି ପଡିଥାଏ।
ଏହା ତ ମୁଁ ଚାହୁଁନାହିଁ କି ଆପଣ କେବେ ବି ଭୋକିଲା ରୁହନ୍ତୁ।
କଣ ମାନେ?
ଯଦି ଆପଣ ମୋ କଥା ମାନିବେ ତ ମୁଁ ପ୍ରତିଦିନ ଆପଣଙ୍କର ଭୋକ ବହୁତ ସହଜରେ ମେଣ୍ଟାଇ ପାରିବି।
ଏହା ପାଇଁ ମତେ କଣ କରିବାକୁ ପଡିବ?
ସର୍ବପ୍ରଥମେ ଆପଣଙ୍କୁ ଏହି ଗାଈକୁ ଜୀବିତ ଛାଡ଼ିବାକୁ ପଡ଼ିବ।
ଛେଳି, ତୁ କଣ ମତେ ବୋକା ଭାବିଛୁ ନା କଣ?
ନା, ମୁଁ ଆପଣଙ୍କୁ ଜ୍ଞାନୀ ଭାବୁଛି, ଏଥିପାଇଁ ଆପଣଙ୍କୁ ପ୍ରସ୍ତାବ ଦଉଛି।
ଠିକ ଅଛି, ତ କହ, ଆଜି ଯଦି ମୁଁ ଏ ଗାଈକି ଛାଡ଼ିଦେବି ତାହେଲେ ତୁ ସବୁଦିନ ମୋ ପେଟ ଭରିବା ପାଇଁ କଣ କରିବୁ?
ଆପଣଙ୍କୁ ଏଇ ଜାଗାର ରାଜା ବନେଇକି।
ରାଜା ବନେଇକି? ମୁଁ କିଛି ବୁଝିପାରିଲିନି।
ଦେଖ, ଆମ ଜଙ୍ଗଲରେ କୋଉ ଶକ୍ତିଶାଳୀ ଜୀବ ନାହିଁ ଏବେ। ମୁଁ ତୁମକୁ ଏଇ ଜାଗାର ରାଜା ବନେଇଦେବି, ତାପରେ ତୁମେ ସମସ୍ତଙ୍କ ରକ୍ଷା କରିବ, ଆଉ ବଦଳରେ ତୁମକୁ ବିନା ପରିଶ୍ରମ କରିକି ପ୍ରତିଦିନ ଗୋଟିଏ ଗୋଟିଏ ଶିକାର ମିଳିଯିବ। ଚିତା ଛେଳିର କଥାରେ ଆସିଯାଏ ଆଉ ଗାଈକୁ ଜୀବିତ ଛାଡ଼ିକି ରାଜା ହେବାକୁ ଚିନ୍ତା କରିବାକୁ ଲାଗେ।
ଠିକ ଅଛି, ତ ଆଜି ସନ୍ଧ୍ୟାରେ ସଭା ଡକାଯାଉ।
ଜଙ୍ଗଲବାସୀ, ଚିତା ମୋ କଥା ମାନିକି ଗାଈକୁ ମାରି ନାହିଁ।
ଏଇ ତ ବହୁତ ଭଲ କଥା।
ହଁ, ତ ସେଇଥିପାଇଁ ମୁଁ ଭାବିଛି କାହିଁକି ନା ଆମେ ଚିତାକୁ ହିଁ ନିଜର ରାଜା ବନେଇଦେବା। କିନ୍ତୁ ଏହାକୁ ରାଜା ବନେଇକି ଆମର ଫାଇଦା କଣ ହେବ? ଏହି ଚିତା ଏକ ରାଜାର କର୍ତ୍ତବ୍ୟ ପାଳିବ, ଇଏ ଆମ ସମସ୍ତଙ୍କର ରକ୍ଷା କରିବ। ଏହା ଶୁଣିକି ସମସ୍ତ ପ୍ରାଣୀ ଖୁସି ହେଇଯାଆନ୍ତି।
ଆମେ ଗ୍ରହଣ କରୁ।
ଚିତା ମହାରାଜାଙ୍କର
ଜୟ।
ଆସନ୍ତୁ ମହାରାଜ, ମୁଁ ଆପଣଙ୍କୁ ଆପଣଙ୍କର ସ୍ଥାନ ବତେଇ ଦଉଛି। ଚମେଲି ଛେଳି ଚିତାକୁ ନେଇକି ଗୋଟିଏ ଗୁମ୍ଫାକୁ ନେଇକି ଆସେ। ମହାରାଜ, ଆଜିଠୁ ଆପଣ ଏଇଠି ହିଁ ରହିବେ। ରାଜା ହେବା ପରେ ଚିତା ଖୁସି ହେଇଯାଏ। ମହାରାଜାଙ୍କର ଭୋଜନର ତିଆରି କରାଯାଉ। ଆଉ କିଛି ସମୟରେ ଚିତା ପାଇଁ ଖାଇବା ଅଣାଯାଏ।
ଆରେ ବାह, ସବୁଦିନ ମତେ ବିନା ପରିଶ୍ରମରେ ଏଭଳିଆ ଖାଇବାକୁ ମିଳିବ।
ହଁ ମହାରାଜ, ଆପଣ ଭୋଜନକୁ ଗ୍ରହଣ କରନ୍ତୁ। ମୁଁ କାଲି ସକାଳେ ପୁଣି ଥରେ ଆସିବି। ସମସ୍ତ ପ୍ରାଣୀ ଚାଲିଯାଆନ୍ତି। ଚିତା ଭୋଜନକୁ ଖାଇବାକୁ ଲାଗେ। ଭୋଜନ ଖାଇବା ପରେ ହଠାତ୍ କିନା ଚିତାର ଦେହ ଖରାପ ହେବାକୁ ଲାଗେ।
ଆ ଆ ମୋର ଏମିତି କଣ ହଉଛି? କଣ ହେଲା ମୋର?
ଖାଇବା ଖାଇସାରିବା ପରେ ଚିତା ଅଚେତ ହେଇଯାଏ। ଆଉ ଅନ୍ୟ ଦିନ ଯେତେବେଳେ ସକାଳେ ଚିତାର ଆଖି ଖୋଲେ ତ ସେ ନିଜକୁ ଗୋଟିଏ ପିଞ୍ଜରାରେ ଭର୍ତ୍ତି ମିଳେ।
ଆରେ, ମୁଁ ଏ ପିଞ୍ଜରା ଭିତରେ ବନ୍ଦୀ କେମିତି ହେଇଗଲି?
ଏଇଟା ତୁମର ଅସଲ ଜାଗା ମୂର୍ଖ।
ୟା ମାନେ ତୁ ମୋ ସହିତ ଧୋକା ଧାଡି କରିଛୁ।
ଜୀବନ ବଞ୍ଚେଇବା ପାଇଁ କେବେ କେବେ ମୁଣ୍ଡ ଖର୍ଚ୍ଚ ମଧ୍ୟ କରାଯାଏ, ବୁଝିଲ ତୁମେ?
ରାଜା ବନେଇବାର ଲୋଭ ଦେଇକି ମତେ ଏ ପିଞ୍ଜରା ଭିତରେ କଏଦ କରିକି ତୁ ଠିକ କଲୁନୁ ଛେଳି।
ଏହି ଜଙ୍ଗଲ ମୋର, ସମସ୍ତ ଜଙ୍ଗଲବାସୀ ମତେ ଗୁରୁମା କୁହନ୍ତି। ଏଇଥିପାଇଁ ଏମାନଙ୍କୁ ବଞ୍ଚେଇବା ମୋର କର୍ତ୍ତବ୍ୟ ଚିତା। ଜଙ୍ଗଲ ପ୍ରତି ଗୁରୁମାଙ୍କର ଭଲ ପାଇବା ଦେଖିକି ସମସ୍ତ ପ୍ରାଣୀ ଖୁସି ହେଇଯାଆନ୍ତି।
ଗୁରୁମା କି ଜୟ!
ଜୟ
ଗୁରୁମା କି ଜୟ!
ଜୟ। ହେ ଗୁରୁ ମାତା, ଆପଣ ଆମର ରକ୍ଷକ। ଆମେ ଚାହୁଁଛୁ ଆପଣ ହିଁ ଏ ଜଙ୍ଗଲର ରାଣୀ ମାତା ହୋଇ ଆମମାନଙ୍କର ରକ୍ଷା କର।
ମନା କରିବେନି ମା, ଆମେ ଜଙ୍ଗଲର ରାଣୀ ମାନି ସାରିଛୁ ଆପଣଙ୍କୁ।
ହଁ ଗୁରୁ ମାତା, ଆପଣଙ୍କର ବୁଦ୍ଧି ଆଉ ମୋ ଶକ୍ତି ଜଙ୍ଗଲର ରକ୍ଷା ପାଇଁ କାମ ଆସିବ। ମନା କରନ୍ତୁନି।
ଠିକ ଅଛି, କିନ୍ତୁ ମୋର ବି ଗୋଟିଏ ସର୍ତ୍ତ ରହିବ।
ଆମେ ସବୁ ଆପଣଙ୍କ କଥାରେ ରାଜି ଅଛୁ ମାତା।
ଯଦି ବାଣ୍ଟିକି ରହିବ ତ କଟିଯିବ। ଆମେ ସମସ୍ତଙ୍କୁ ଏକତ୍ରିତ ହେଇକି ରହିବାକୁ ପଡିବ, କାହିଁକି ନା ଏକାଠି ଅଛୁ ତ ସେଫରେ ଅଛୁ।
ଭାଇମାନେ, ଗୁରୁମାଙ୍କର କହିବା କଥା କି ଆମେ ମାନେ ଏକ ରହିବା ତ ସେଫ ରହିବା। କଣ କହୁଛ ଭାଇମାନେ?
ଆମକୁ ସ୍ୱୀକାର ଅଛି।
ଚମେଲିର କଥା ସମସ୍ତଙ୍କୁ ବୁଝା ପଡିଯାଏ ଆଉ ସମସ୍ତେ ଏକାରେ ରହିବାକୁ ବଚନ ଦିଅନ୍ତି। ଆଉ ଚମେଲି ଛେଳି ଜଙ୍ଗଲର ରାଣୀ ହେଇଯାଏ। ଏମିତି ହିଁ କେତେ ଦିନ ବିତିଯାଏ। ଆଉ ଦିନକର କଥା, ଜଙ୍ଗଲର ଶିକାରର ଅନ୍ୱେଷଣରେ ଗୋଟିଏ ସିଂହ ଆସିଯାଏ। ସିଂହକୁ ଦେଖିକି ସମସ୍ତ ପ୍ରାଣୀ ଡରିଯାଆନ୍ତି। ସେମାନେ ଡରିକି ରାଣୀ ମାଙ୍କ ପାଖକୁ ଆସନ୍ତି।
ରାନୀ ମାତା, ଆମକୁ ବଞ୍ଚାଅ।
ଗୁରୁମା, ଆମକୁ ବଞ୍ଚାଅ।
ଆପଣମାନେ ଏତେ ଡରି କାହିଁ ଯାଇଛନ୍ତି? ଜଙ୍ଗଲରେ ଗୋଟେ ସିଂହ ଆସିଯାଇଛି ମା, ହଁ, ସେ ଆମକୁ ମାରିକି ଖାଇଯିବ। ଯେପର୍ଯ୍ୟନ୍ତ ମୁଁ ଜୀବିତ ଅଛି, ସିଂହ ତୁମର କିଛି ମଧ୍ୟ କରିପାରିବ ନାହିଁ।
ଏବେ ଆମେ କଣ କରିବୁ ମାତା?
ତୁମେମାନେ ନ ଡରିକି ସିଂହ ପାଖକୁ ଯାଇକି କେବଳ ଏତିକି ହିଁ କୁହ କି ତୋ ଠାରୁ ବି ବେଶୀ ଶକ୍ତିଶାଳୀ ଜୀବ ଆମ ଜଙ୍ଗଲରେ ଅଛି।
ଯଦି ସିଏ ପଚାରିବ ତ କିଏ ଅଟେ ସିଏ?
ତ ତାକୁ ତୁମେ ମୋ ପାଖକୁ ନେଇକି ଆସିଯିବ, ବାକି ସବୁ ମୋ ଉପରେ ଛାଡ଼ିଦିଅ। ସମସ୍ତ ପ୍ରାଣୀ ସିଂହ ପାଖକୁ ଯାଇକି ଠିକ୍ ସେମିତି ହିଁ କରନ୍ତି ଯେମିତି ଛେଳି କହିଥାଏ।
ଏ ସିଂହ, ନିଜକୁ ଭଲ ପାଉ ତ ପଳେଇ ଯା ଏଠୁ।
ଆଉ ଯଦି ମୁଁ ନ ଯାଏ, ତୁ କଣ କରିବୁ ମାଙ୍କଡ଼?
ତୋର ସାମ୍ନା କରିବା ପାଇଁ ତୋ ଠାରୁ ଅଧିକ ତାକତବର ପ୍ରାଣୀକୁ ମୁଁ ଡାକିବି।
କଣ ଇଆଡୁ ସାଡୁ ଗପୁଛୁ ମାଙ୍କଡ଼? ଏଇ ଜଙ୍ଗଲରେ ମୋଠୁ ଶକ୍ତିଶାଳୀ ପ୍ରାଣୀ କିଏ ଅଛି?
ଯଦି ଦେଖା କରିବାକୁ ଚାହୁଁଛୁ ତ ଚାଲ ମୋ ସହିତ।
ମୁଁ ବି ଦେଖେ ମୋଠୁ ଅଧିକା ଶକ୍ତିଶାଳୀ ପ୍ରାଣୀ ଏଠି କିଏ ଅଛି।
ସମସ୍ତ ପ୍ରାଣୀ ସିଂହକୁ ନେଇକି ଛେଳି ପାଖକୁ ଆସନ୍ତି।
ଏଇ ଛେଳି ମୋଠୁ ଅଧିକା ଶକ୍ତିଶାଳୀ, ଏହାକୁ ତ ମୁଁ ଏମିତି ହିଁ ମୋଡ଼ି ଖାଇଯିବି।
ଇଏ ଆମ ରାଣୀମା ଅଟନ୍ତି। ରାଣୀମା, ଇଏ ସିଂହ ଆମ ତାକତବର ପ୍ରାଣୀ ସହିତ ଦେଖା କରିବାକୁ ଚାହୁଁଛି।
ଠିକ ଅଛି, ଆସ ତୁମକୁ ଶକ୍ତିଶାଳୀ ପ୍ରାଣୀ ସହିତ ମିଳଉଛି। ପୁଣି ଚମେଲି ଛେଳି ସିଂହକୁ ନେଇକି କୂଅ ପାଖକୁ ଆସେ। ସେହି ଶକ୍ତିଶାଳୀ ପ୍ରାଣୀ ଏଇ କୂଅ ଭିତରେ ରୁହେ। ସିଂହ କୂଅ ଭିତରକୁ ଦେଖେ, ଯୋଉଠି ତାକୁ ନିଜର ପ୍ରତିବିମ୍ବ ଦେଖିବାକୁ ମିଳେ, କିନ୍ତୁ ସେ ତାକୁ କୋଉ ଅନ୍ୟ ସିଂହ ଭାବିନିଏ।
ମୋ ସାଥିରେ ଯୁଦ୍ଧ କରିବାର ସାହସ ଅଛି ତାହେଲେ ଆସିଯା।
ସିଂହର ଶବ୍ଦ କୂଅରେ ବାଜିକି ପୁଣି ଥରେ ତା କାନକୁ ଫେରିଆସେ।
ମୋ ସାଥିରେ ଯୁଦ୍ଧ କରିବାର ସାହସ ଅଛି ତାହେଲେ ଆସିଯା।
ସିଂହ ତାକୁ ଚ୍ୟାଲେଞ୍ଜ ଭାବିକି କୂଅରେ ଡିଆଁ ମାରିଦିଏ।
ଆ ଆ!
ଛେଳିର ଚତୁରପଣ ଦେଖିକି ସମସ୍ତ ପ୍ରାଣୀ ଛେଳିର ଜୟ ଜୟକାର କରନ୍ତି।
ରାଣୀ ମାଙ୍କର ଜୟ!
ଜୟ ଜୟ।
ରାଣୀ ମାଙ୍କର ଜୟ!
ସେଦିନ ପରଠୁ ଜଙ୍ଗଲରେ କୋଉ ବାହାରର ପ୍ରାଣୀ ଶିକାର କରିବାକୁ ଆସେ ନାହିଁ, ଆଉ ଜଙ୍ଗଲରେ ଶାନ୍ତି ସହିତ ଖୁସିର ବାତାବରଣ ଛାଇ ଉଠିଲା।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।